କେମିତି ଅଛି ସମସ୍ତେ? ମୁଁ ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ। ଆଜି ମୁଁ ତମମାନଙ୍କୁ ଲ.ସା.ଗୁ ଶିଖେଇବାକୁ ଯାଉଛି। ତ କ'ଣ ଲ.ସା.ଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତ ଚାଲ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ମୁଁ ତମ ପାଇଁ ଏଠି କ'ଣ ତିନିଟି ପ୍ରଶ୍ନ ଲେଖିସାରିଛି। ପ୍ରଥମ ପ୍ରଶ୍ନଟି କ'ଣ ଲେଖିଛି ନା 4 ଏବଂ 8। ତ 4 8ରେ ଆମେ ଲ.ସା.ଗୁ ବାହାର କରିବା। ତ ଲେଖିବା, ଦେଖ, 4 ଏବଂ 8। ଦେଖ, ତ ଲ.ସା.ଗୁ ଆମେ ବାହାର କଲାବେଳେ କେମିତି କରିବା ନା ଦେବା, ଦେଖିବା 4 ଏବଂ 8 ଏ ଦୁଇଟି ସଂଖ୍ୟା ଗୋଟେ ପଣିକିଆରେ ଅଛନ୍ତି କି? ତ ଅଛନ୍ତି ନା ନାହିଁ ପିଲେ? ଅଛନ୍ତି। କୋଉଥିରେ ନା ଦୁଇ କରେ ଅଛନ୍ତି। ଆମେ କରିବା 2 ଦୁଣେ 4, ଏଠି 8 କ'ଣ 2 ଚଉ 8 ଅଛି। ପୁଣି ଆସିଲା 2 4, 2 4 ଅଛନ୍ତି କି ଆଉ କୋଉ ପଣିକିଆରେ ଅଛନ୍ତି? କୋଉଠି ନା 2 କରେ ଅଛନ୍ତି। ଆମେ ପୁଣି କରିଦେବା କେତେ? 2 କେ 2, 2 ଦୁଣେ 4। ତ ପିଲାମାନେ ଦେଖ, ଏଠି 1 ଆସିଲା, 2 ଆସିଲା। 1 2 ତ କ'ଣ ଆମେ ଗୋଟେ ପଣିକିଆରେ କରିପାରିବାନି, ଯେହେତୁ କ'ଣ ଏଠି ଆମେ ଏତିକି କରିବା। ଏଠି ଦେଖିବା କେତେ? 2 ଆସିଲା, ଦେଖିଦେବା 2 ଗୁଣନ ଏଠି 2 2, ଏଠି ଗୁଣନ 1 1 ଲେଖିଦେବା, ଏଠି ଗୁଣନ 2 2 ଲେଖିଦେବା। ଏବେ କ'ଣ କରିବା ନା ଆମେ ଗୁଣନ କରିବା। 2 ଦୁଣେ 4, 4 1 4, 4 ଦୁଣେ 8। ତ ଆମର ଲ.ସା.ଗୁ ଆସିଲା କେତେ? 8। ମୁଁ ଆଶା କରୁଛି ତମମାନେ ସମସ୍ତେ ଏଇ ଲ.ସା.ଗୁଟିକୁ ବୁଝିପାରିଥିବ। ଏବେ ତ ମୁଁ ତୁମମାନଙ୍କୁ 2 ନମ୍ବର ଲ.ସା.ଗୁ କରିକି ଦେଖେଇବି। ତ ଦେଖ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନଟି କ'ଣ ଲେଖିଛେ ନା 9 ଲେଖିଛେ, 5 ଲେଖିଛେ ଏବଂ 6 ଲେଖିଛେ। ତ ଆମେ ଆର ଏବେ ଲ.ସା.ଗୁ ବାହାର କରିବା। ଦେଖ, 9 5 6। ପ୍ରଥମେ ଆମେ କ'ଣ ସାନରୁ ଆରମ୍ଭ କରିବା ପଣିକିଆ ଦୁଇକ ଠାରୁ। ତ ଦୁଇକ ପଣିକିଆ ତ 9 5 6 ନାହାନ୍ତି। ତିନିକରେ ଦେଖିବା, ତିନିକ ପଣିକିଆରେ ଅଛନ୍ତି। ତିନିକ ପଣିକିଆ 9 ଅଛି, 5 ନାହିଁ, 6 ଅଛି। କିନ୍ତୁ କ'ଣ ଏଠି ଯେହେତୁ ତିନୋଟି ସଂଖ୍ୟା ମଧ୍ୟରୁ ଦୁଇଟି ସଂଖ୍ୟା ତିନିକ ପଣିକିଆରେ ହେଉଛି, ତ ଆମେ କ'ଣ କରିବା? ଆମେ ତିନିକରେ ନେବା। 3 3 9, ଏଠି 5 ନାହିଁ ଯେହେତୁ କ'ଣ କରିବା ଆମେ ଏଠି 5କୁ ଏଠି ଓହ୍ଲେଇ ଦେବା ତଳେ। ତାପରେ କ'ଣ କରିବା? 3 ଦୁଣେ 6। ବୁଝିପାରିଲେ ସମସ୍ତେ? ଏବେ ଦେଖ, ଏଠି କ'ଣ 3 5 2, ଏ ତିନୋଟି ଯାକ ସଂଖ୍ୟା କ'ଣ ଗୋଟେ ପଣିକିଆରେ ନାହାନ୍ତି କି ଏଥିରେ କୌଣସି ଦୁଇଟି ସଂଖ୍ୟା ଗୋଟେ ପଣିକିଆରେ ନାହାନ୍ତି। ତ ଆମେ କ'ଣ କରିବା? ଏଠି ଗୁଣନ କରିଦେବା। ଦେଖ, 3 ଗୁଣନ 3 ଗୁଣନ 5 ଗୁଣନ 2। ବୁଝିପାରିଲ ସମସ୍ତେ? ଦେଖ, ଗୁଣନ କରିବା। 3 3 9, 9 ପଞ୍ଚା 45, 45 ଦୁଗୁଣ କେତେ ନା 90। ଆମର ଉତ୍ତର ଆସିଲା କେତେ? 90। ବୁଝିପାରିଲ? ଏବେ ଆମେ କ'ଣ କରିବା ନା 3 ନମ୍ବରଟି କରିବା। ତ 3 ନମ୍ବର ପ୍ରଶ୍ନ ମୁଁ ଏଠି କ'ଣ ଲେଖିଛି ଦେଖ। 3 ନମ୍ବର ପ୍ରଶ୍ନରେ ମୁଁ ଲେଖିଛି 12 କମା 2 କମା 9। ଦେଖ ପିଲାମାନେ, ମୁଁ ଲେଖିଦେଇଛି ପ୍ରଶ୍ନଟିକୁ। ଏବେ ଦେଖିବା ଆମେ 12 2 9 ଗୋଟିଏ ପଣିକିଆରେ ଅଛି କି? 12 ଅଛି କି ଦୁଇକ ପଣିକିଆ ଦେଖିବା? ଅଛି, 2 ଶୋକ 12 ଅଛି। 2 ଅଛି କି? ଅଛି, 2 କେ 2 ଅଛି। 9 ଅଛି କି? 9 ନାହିଁ। କିନ୍ତୁ ଯେହେତୁ କ'ଣ ଏଇ ତିନୋଟି ମଧ୍ୟରୁ ଦୁଇଟି ସଂଖ୍ୟା ଅଛି, ଆମେ କ'ଣ କରିବା? 2 କରି ନେବା। 2 ଶୋକ 12, 2 କେ 2, 9 ଯେହେତୁ ନାହିଁ, ଆମେ କ'ଣ କରିବା? 9କୁ ଲେଖିଦେବା ତଳେ। ପୁଣି ଦେଖିବା 6 1 9। ଆ ଭିତରେ 6 ଅଛି କି ଦୁଇକ ପଣିକିଆରେ? ଅଛି। 1 ଅଛି କି? ନାହିଁ। 9 ଅଛି କି? ନାହିଁ। କିନ୍ତୁ କ'ଣ ଯେହେତୁ ଗୋଟିଏ ସଂଖ୍ୟା ଅଛି, ଆମେ ନ ଲେଖିବା, ତିନିକ ପଣିକିଆ ଦେଖିବା। ତିନିକ ପଣିକିଆ 6 ଅଛି, 9 ବି ଅଛି। ତ ଆମେ କ'ଣ କରିବା? ଏଠି ତିନିକ ନେବା। କେତେ ନା 3 ଦୁଣେ 6, ଏଠି 1 ନାହିଁ, 1 ଓହ୍ଲେଇ ଦେବା, କମା 3 3 9। ଦେଖ ପିଲାମାନେ, ଏଠି କ'ଣ ଆସିଲା? 2 1 3, ଏ ତିନୋଟି ସଂଖ୍ୟା କ'ଣ ଅଲଗା ଅଲଗା ଆସିଲା, ଯାହାଦ୍ୱାରା କ'ଣ ହେବ? ଏ ଗୋଟିଏ ପଣିକିଆ ନାହିଁ। ତ ଆମେ କ'ଣ କରିବା? ଏକୁ ଗୁଣନ କରିଦେବା। 2 ଗୁଣନ 3 ଗୁଣନ 2 ଗୁଣନ 1 ଗୁଣନ 3 ଲେଖିଦେଇଛି। ଏବେ ଆମେ ଗୁଣନ କରିବା। ଦେଖ, 2 3 6, 6 ଦୁଣେ 12, 12 ଏକେ 12, 12 ତିରି କେତେ? 36। ତ ଆମର ଲ.ସା.ଗୁ କେତେ ଆସିଲା ନା 36। ମୁଁ ଭାବୁଛି ତମମାନେ ମୋ ଲ.ସା.ଗୁଟିକୁ ବୁଝିପାରିଥିବ। ଏବେ ମୁଁ ରହୁଛି, ଟାଟା, ବାଏ ବାଏ।